କେତେ ପାଟି କରୁଛ ଆମ ପୁଅକୁ? କୁଆଡ଼େ ଗଲା ସେ? ବାହାରୁନି କ'ଣ? ଚପଲ ପିନ୍ଧିବାକୁ ଦିନ ଲାଗୁଛି ହଁ ନା? ଆଗରେ ବସିବି, ପଛ ସାଙ୍ଗ ପାଇଗଲାଣି ଆଉ ପଛରେ ବସି ସବୁବେଳେ ମୋ ପୁଅ। ଆଉ ବାବୁ, ବାଏ ବାଏ। ବାପା ଚାଲିଲେ ବାପା ପୁଅ।
ତ ବାପ ପୁଅ ଏବେ ମାର୍କେଟ ଗଲେ। ଆଉ ଆମର ମୁଁ ଆପଣମାନଙ୍କୁ ଦେଖେଇଲି ମାଛ ଆସିଛି, ମାଛ ଝୋଳ ହେବ। ତାପରେ ଏଇଠି ମୁଁ ବାଇଗଣ ଏବେ ଭାଜୁଛି, ଯେଉଁଟାକି ଗୋଟେ ଭାଡ଼ି ମୋର ହେଇସାରିଲାଣି। ଆଉ ବହୁତ ସାରା କାମ ଅଛି। ଏଇଠି ବି ମୁଁ ପିଆଜ, ରସୁଣ, ଅଦା ସବୁର ମାନେ ଚପ୍ କରିଦେଇଛି। ଆଜି ଗ୍ରାଇଣ୍ଡିଙ୍ଗ କରିନି, ପେଷ୍ଟ ବନେଇନି। ଆଳୁ ବି କାଟିକି ରଖିଦେଇଛି। ଭାତ ବି ହେଇସାରିଲାଣି, ଗଳା ବାକି।
ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସି ଥିବେ। ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଭଲ ରହିବା କଥା। ସମସ୍ତେ ଭଲ ରହିଲେ ହିଁ ମାନେ କ'ଣ କହିଲେ, ସବୁ କାମ ଭଲରେ କରିପାରିବେ। ନଚେତ୍ ମାଇଣ୍ଡ ଟେନସନ୍ ରହିଲେ ସମସ୍ତେ ସବୁ କାମ ବିଗିଡ଼ିଯିବ ନା। ମାନେ କେଉଁ କାମ କରୁଥିବେ, ମାନେ ଉଲଟ ପାଲଟ ସବୁ ହେଇଯାଉଥିବ। ତ ସମସ୍ତେ ଭଲ ରହିବା ଦରକାର। ତ ମୁଁ ବି ଭଲ ଅଛି, ଅଳ୍ପ ବହୁତ ଭଲ ବି ମୁଁ ବି ଅଛି। ତ ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଆଜିର ଗୋଟେ ପୁରା ଫ୍ରେଶ୍ ବ୍ଲଗ୍। ମୁଁ ଜଷ୍ଟ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ତ ଚାଲନ୍ତୁ ଦେଖିବା। ବାପ ପୁଅ ତ ଏବେ ଗଲେ ମାର୍କେଟ, ଆପଣମାନେ ଦେଖିଲେ କ'ଣ ତେଲ ଆଣିବା ପାଇଁ। ଆଉ ମୁଁ ବାଇଗଣ ଭଜା ବସେଇଛି, ଭାତ ହେଇସାରିଲାଣି। ଆଉ ମାଛ ବି ଦେଖେଇଛି ଆପଣମାନଙ୍କୁ, ମାଛ ଝୋଳ ହେବ। ଆଉ କେଉଁ ମାଛ ଆଣିଛନ୍ତି ତ କ'ଣ କହିଲେ, ଚାନ୍ଦି ମାଛ ଆଜି ଆଣିଛନ୍ତି, ଯେଉଁଟାକି ଝୋଳ କରିବା। ଦେଖିବା କେମିତି କ'ଣ ହେଉଛି। ଆଉ ଆଜି ସକାଳୁ ମାନେ କାମ ଟିକେ ହେଇଯାଇଛି ଜୋରଦାର, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କହୁଛି କ'ଣ କ'ଣ ସବୁ କରିଛି। ତ ଚାଲନ୍ତୁ। ଏଇଠି ତ ରାବିଟ୍ ମାନେ ଖେଳୁଛନ୍ତି। ଏଇଟା ଗୋଟେ ଅଛି, ଆଉ ଗୋଟେ କୁଆଡ଼େ ଗଲା। ଏଇଠି ବସିକି ଖରା ପାଉଛି ଆଉ ଗୋଟେ ହ୍ୱାଇଟ୍ଟା, ବ୍ଲାକ୍ଟା ସେପଟେ ଖେଳୁଛି। ତ ଚାଲନ୍ତୁ ଦେଖନ୍ତୁ, ଏଇଠି ଏଣ୍ଟ୍ରି ରୁମ୍, ଯେଉଁଟାକି ଆଜି ମୁଁ ରୁମ୍କୁ ସକାଳୁ ମାନେ ଇଏ ପଳେଇଥିଲେ, କେଉଁଠିକି ଯାଇଥିଲେ ମାଛ ଆଣିବା ପାଇଁ, କ'ଣ ତ ମୁଣ୍ଡଳି ଯାଇଥିଲେ ମାଛ ଆଣିବା ପାଇଁ। ତ ସେ ଆସିବା ଭିତରେ ମୁଁ ଏସବୁ କାମ କରିଦେଇଛି, ମାନେ ସବୁ ଉଲଟା ପଲଟା କରିଦେଇଛି। ଆଉ ରୁମ୍କୁ ମାନେ ଏମିତି ଭାବରେ ସଜେଇ ଦେଇଛି, ଯେଉଁଟାକି ଏଇଟା ଏଇଠି ଥିଲା, ପରମାନେଣ୍ଟଲି ଏଇଠି ଅଛି। ଟିଭି ତ ଏମିତି ଅଛି। ଆଉ ମାନେ ଡ୍ରେସିଂ ଟେବୁଲଟା ଏଇଠି ରଖିଦେଇଛି। ଝରକା ବି କଭର ହେଇଯାଉଛି, କିନ୍ତୁ ଶୀତ ଦିନ ନା, ଝରକାର ଏତେ ଆବଶ୍ୟକତା ନାହିଁ, ସେଇଥିଲାଗି ମୁଁ ଏମିତି ରଖିଛି, ଯେଉଁଟାକି ଖରାଦିନ ହେଲେ ପୁଣି ଚେଞ୍ଜ ହେଇଯିବ। ଆଉ ଖଟଟାକୁ ପୁରା ସାଇଡ଼୍ କରି ଯାଇଛି। ମୋତେ ନା ଏମିତି ହିଁ ଭଲ ଲାଗୁଛି, କିନ୍ତୁ ୟାଙ୍କୁ ଟିକେ ପସନ୍ଦ ହେଉନି। କହୁଛନ୍ତି କ'ଣ ଗୋଟେ କଣରେ ଯାଇକି ଶୋଇବ। ତାପରେ ଆଲେନାଟା ଏମିତି ରଖିଦେଇଛି। ଆଉ ଏପଟେ କ'ଣ ଗଡ଼ରେଜଟା ଏମିତି ରଖିଛି। ଆଉ ଏଠି ବ୍ଲାଙ୍କେଟ୍ ଗୁଡ଼ା ସବୁ ଏମିତି ଥୁଆ ହେଇଛି। ଆଉ ପୁଅ ଏବେ ସ୍କୁଲରୁ ଆସିଥିଲା, ସେ ଡ୍ରେସ୍ ପଟା ସେଇଠି ସବୁ ପଡ଼ିଛି। ଗାଧେଇଛି ବୋଲିକି ଏମିତି ସବୁ ଡ୍ରେସ୍ ପଟା ପକେଇଛି। ଦେଖନ୍ତୁ, ଯେତେ ସଜାଡ଼ିଲେ ବି ଘର ସଜଡ଼ା ହେଇପାରିବନି। ଆଉ ଛୁଆ ମାନେ ଛୋଟ ଛୁଆ ଘର ଜାଣିଥିବେ ଆପଣମାନେ, ସମସ୍ତଙ୍କ ଘରେ ଅଛନ୍ତି ତ ସମସ୍ତେ ଜାଣିଥିବେ କେମିତି ସେମାନେ କରନ୍ତି। ଆଉ ଏଇଟା ଏମିତି ମୋର ଅଛି। ତ ଏତିକି କାମ ଆଜି କରିଛି। ଆପଣମାନେ ଜାଣିଥିବେ, ଏକା ୟାକୁ ସବୁ ଘୋଷାରି ଘୋଷାରି ମୁଁ ନେଇଛି, ଟେକା ଟେକି କିଛି ସବୁ ଏମିତି ଭିଡ଼ି ଭିଡ଼ି ଘୋଷାରି ଘୋଷାରିକି ୟାକୁ କରିଦେଇଛି ଏମିତି। ତ ଚାଲନ୍ତୁ।
ମୋର ଅଲମୋଷ୍ଟ କିଛି ବାଇଗଣ ଭଜା ହେଇଗଲାଣି, ଆଉ ଏଇତକ ସବୁ ଅଛି, ଏତକ ପ୍ୟାନ୍ରେ ପଡ଼ିଛି। ତ ଚାଲନ୍ତୁ ସବୁ ଫଟାଫଟ ଭାଜିଦେବା, ତାପରେ ଯିବା ମାଛ କରିବା।
ପାଣି ପିଇ ଦଉନ। ଜେଲିଟା ଖାଇଦେ ବାସ୍। ସେ କେତେ ବୁଦ୍ଧି ତାର ଦେଖିଲେ ମୋ ପୁଅର।
ଗୋଟେ ଜେଲି ଗୋଟେ ଜେଲି।
ଏବେ ଏଠି ତେଲ ତାତିଗଲାଣି, ସୋରିଷ ତେଲ। ଆଉ ଏଠି ମାଛ ୟାକୁ ଏବେ ପକେଇବା, ଭାଜିବା। ଫାଷ୍ଟ ବାବୁ ପାଇଁ ଯେଉଁ ମାଛ ଆସିଛି ତାକୁ ଭାଜିବା। ଏଇଟା କେଉଁ ମାଛ ମୁଁ ଜାଣିନି, ଆପଣମାନେ ଯିଏ ଜାଣିଥିବେ କମେଣ୍ଟ କରିବେ। ବାବାରେ, କି ଫୁଟା ଫୁଟୁଛି! ଏଠି ମାଛ ଏବେ ତେଲରେ ପଡ଼ିଗଲା। ଏଠି ଧନ ଖେଳୁଛି। କ'ଣ କରୁଛ? କ'ଣ କରୁଛ? କିନ୍ତୁ ଅନେଇଛି, କିନ୍ତୁ ଅନେଇଛି। ଅନେଇଥା, କେତେ ସମୟ ଅନଉଛୁ ନା? ତାବଦା ହେଇଗଲୁ କି ବାବା? ଜାଣିପାରୁନୁ କିଛି? ହଁ, ବୋବଲ ମୁହଁ, ବୋବଲ ଚାଲି, ବୋବଲ ଚାଲି ଗଳି ପଇଲା ଲୋ ବୋବଲ। ଦେଖନ୍ତୁ, ଦେଖନ୍ତୁ କି ଆଟିଚ୍ୟୁଡ୍। ଏ ବୁଢ଼ା ମଉସା ଧାଇଁଲା, ଧାଇଁଲା। ରାବିଡ଼ି ଯୋଡ଼ାଙ୍କୁ ଯାହା କରୁଛି ମୋ ପୁଅ। ଜୋରେ ଫୁଟୁଛି ମାଛ ଗୁଡ଼ାକ। ହେଉଛି ଘଡ଼ଘଡ଼ି ମାଛ। ଘଡ଼ଘଡ଼ି ମାଛ ମୋର ବ୍ୟାଣ୍ଡ ବଜେଇ ଦେଲାଣି ପୁରା। ମୋ ଦେହ ମୁଣ୍ଡ ଛିଟକିକି ମୋତେ ମାରି ସାରିଲାଣି। ଦେଖ କେମିତି ଫୁଟୁଛନ୍ତି ସେମାନେ, ପୁରା ଖଣ୍ଡମଣ୍ଡଳ ତେଲ ହେଇସାରିଲାଣି ଛିଟିକିକି ମାଛ ତେଲ ଗୁଡ଼ା। ବାବା, ଇଏ ଚଡ଼ଚଡ଼ି କ'ଣ ଘଡ଼ଘଡ଼ି ନା ଚଡ଼ଚଡ଼ି? ଘଡ଼ଘଡ଼ି ପୁରା ମାରି ଦଉଛି ପୁଅ।
ଗଡ଼ଗଡ଼ିକି ଚାନ୍ଦି ଆଣିଛନ୍ତି ଆଉ ବୁଝିଲ। ଆମର ଏବେ ଚାନ୍ଦି ମାଛ ପଡ଼ିଗଲା, ଭଜା ହେଉଛି। ତ ସେପଟେ ମା ପୁଅକୁ ଖୁଆଇ ଦେଉଛନ୍ତି। ଚାଲନ୍ତୁ ଦେଖିବା, ଇଏ ବି ବସିକି ଖାଉଛନ୍ତି। ଠେକୁଆ ତ ତାଙ୍କ ହରକତ ଚଲେଇଛନ୍ତି। ତାଙ୍କ ସହିତ ତୋର କ'ଣ କାମ? ତୁ ତ ଖାଇବୁ। ଖାଇଦେ ସେମାନେ, ତୁ ଆଣୁଥିଲୁ କାହିଁକି? ଖାଇଦେ, ଖାଇଦେ, ଦେଖ, ଖାଇଦେ, ଫୋନ୍ ଦେଖେ। ଖାଇଦେ ଦେଖ, ଆଇନା ନେଇଯିବ। ମାଛ ଭଜା ସରି ମାନେ ସରିଲାଣି। ଆଉ ଏବେ ସାଙ୍ଗେ ସାଙ୍ଗେ ପୁଣି ମଟନ୍ ନେଇକି ଆସିଲାଣି। ମଟନ୍ ହେବ ବୋଲିକା ମା ବସିକି ମାନେ ମସଲା ବାଟୁଛନ୍ତି, ମାନେ କଟାକଟି କରୁଛନ୍ତି, ଇଏ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ମୁଁ ମାଛ ଝୋଳ କରିବି, ତାପରେ ସେଠୁ ଇଏ ମଟନ୍ ବନେଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆଜି କାମ ସାରିବାକୁ ପଡ଼ିବ। ତାପରେ ମାନେ ଘରେ ମୁଁ ଆପଣମାନଙ୍କୁ ପଛରେ ସେଇଟା ଦେଖେଇବି। ଛାତ ଉପରେ କବର୍ଡ଼ ଲାଗିବାର, ମାନେ କବର୍ଡ଼ ସରି, ଡୋର୍ ଲାଗିବାର ଅଛି ଗୋଟେ ଗ୍ଲାସ୍ର। ତ ସେଇଟା ସେମାନେ ଲଗେଇବା ପାଇଁ ବି ଆସିଛନ୍ତି। ଲୋକମାନେ କାମ କରୁଛନ୍ତି ବି ଉପରେ। ତ ମୁଁ ଫାଷ୍ଟ ତଳ କାମ ସାରିବି, ରୋଷେଇବାସ ସାରିବି, ସବୁ ଦେଖି ସାରିବି ଆପଣମାନେ, ତାପରେ ଯାଇ ଉପରକୁ ଯିବା ଆଉ ଦେଖିବା। ପୁଅ ବି ସେଇଠି ବସିକି ତାଙ୍କ ସହିତ ଖେଳୁଛି, କଥା ହେଉଛି, ସେମାନେ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇ ଗ୍ରାଇଣ୍ଡର ମେସିନ୍ର ଓହୋ ହୋ।
କହିଲା ପାୱାର ନାହିଁ। ମୁଁ କହିଲି କାହାର ଏଇ ମେସିନ୍।
ଦେ ଦେ, ଏଠି ଦେ ଦେ ଦେ। ବାଡ଼େଇ ଦେଇକି ଗଲା କାମ। ଆମର ଫାର୍ଷ୍ଟ ଟାଇମ୍ ଦେଖ ଏଇଟା ହେଉଛି।
କ'ଣ ହେଉଛି?
ପ୍ରକାର ରୋଷେଇ।
ତମେ କରିବ ଆଜି ଅଲଗା ପ୍ରକାର ରୋଷେଇ?
ଆମର ଅଲଗା ପ୍ରକାର ରୋଷେଇ ହେଉଛି ଗ୍ୟାସ୍।
ମାଛ ଆଳୁ ସବୁ ଫ୍ରାଏ ହେଇଯାଇଛି। ଏବେ ମୁଁ ପିଆଜ ପକାଇ ଦେଇଛି। ତାପରେ ଏଠି ଟମାଟୋ, ଅଦା ରସୁଣର ପେଷ୍ଟ ବି ପକାଇଦେବି, ପିଆଜ ଜଷ୍ଟ ଟିକେ ଭାଜି ହେଇଗଲେ। ତ ଏମିତି ସବୁ କାମ ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି ପରେ।
ଏବେ ଫାଇନାଲି ମାଛ ଝୋଳ ସରିଗଲା ଆଉ ଦେଖନ୍ତୁ ତାର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ବହୁତ ହି ୟମି ହେଇଥିଲା, ଟେଷ୍ଟି ହେଇଥିଲା।
କି ହଇରାଣ ବିଚାର ହେଲାଣି ଆଜି। ଲାଇନ୍ କଟିଗଲା, ଗ୍ୟାସ୍ରେ ପୁଣି। ଧରିବନି। ଯୋଉଠି ପଡ଼ିଯିବ।
ଏତେ କାମ ବ୍ୟସ୍ତରେ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଏଇଠି ଦେଖନ୍ତୁ, ଘର ଦ୍ୱାର ସବୁ ମାନେ ଏକାବେଳେ ପୋଛା ଲଗେଇଦେଲି, କାହିଁକିନା ତା ପରଦିନ ଗୁରୁବାର ଆଉ ଅମାବାସ୍ୟା ଅଛି। ସେଇ ଲାଗି ଘର ଦ୍ୱାର ବି ସବୁ ପୋଛାପୋଛି କରିଦେଲି, ସବୁ ନିଟ୍ ଆଣ୍ଡ କ୍ଲିନ୍।
ରୋଷେଇବାସ ସାରିକି ଖିଆପିଆ ବି ସରିଲାଣି, ଯେଉଁଟାକି ମୁଁ ଖାଇବା ସମୟରେ ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ଆଉ ଇଏ ମଟନ୍ ବନଉଥିଲେ, ତାପରେ ସାଙ୍ଗେ ସାଙ୍ଗେ ଲିଡ଼୍ ଖୋଲିଦେଲେ, ତ ବହୁତ ସାରା ଝୋଳ ବୁଣିଗଲା, ଯେଉଁଟାକି ମୋତେ ସଫାସଫି କରିବା ପାଇଁ ବହୁତ ସାରା ଟାଇମ୍ ଲାଗିଲା। ତାପରେ ମୁଁ ଆଉ ଏତେ ଟେନସନ୍ରେ ଆଉ ମାନେ ଭିଡ଼ିଓ ବି ବନେଇ ପାରିଲିନି, ଯେଉଁଟାକି ଏବେ ସବୁ କାମ ସାରିକି ଆସିଲି, ଫ୍ରି ହେଇଗଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ କାଲି ଗୁରୁବାର, ପରଦିନ ଅମାବାସ୍ୟା, ତ ସେଥିପାଇଁ ଘର ଦ୍ୱାର ସବୁ ଏକାବେଳେ ପୋଛାପୋଛି କରିଦେଲି। ଆଉ ଯାହା ଅଛି ମାନେ ମାଛ ରାତିରେ ଖିଆ ସରିଲା ପରେ ଯେଉଁଠି ଖାଇବୁ ସେଇ ଜାଗା ଖଣ୍ଡକ ଆଉ ପୋଛା ହେଇଯିବ। ତାପରେ ସରିଲା କାମ, ସବୁ କାମ ନିଟ୍ ଆଣ୍ଡ କ୍ଲିନ୍। ଆଉ ବର୍ତ୍ତମାନ 3ଟା ବାଜିଲାଣି, ମାନେ ମୁଁ ଏପର୍ଯ୍ୟନ୍ତ ଟିକେ ରେଷ୍ଟ ବି ନେଇନି ଖାଇସାରିକି, ଯେଉଁଟାକି ଏତେ ସାରା କାମ ପଡ଼ିଥିଲା। ଆଉ ତଥାପି ବି ଏବେ ଡ୍ରେସ୍ ପଟା ବି ଉପରୁ ଆଣିନି, ଯିବି ଆଣିବି। ଆଉ 3ଟା ତ ବାଜିଲାଣି, 3:30 ବେଳକୁ ବାବୁର ଟ୍ୟୁସନ୍, ତାକୁ ନେବି, ଟ୍ୟୁସନ୍ ଛାଡ଼ିବି, ତାପରେ ଆସିଲା ପରେ ଟିକେ ରେଷ୍ଟ ନେବି। ସେ ଆଜି ଟୋଟାଲି ବି ଶୋଇଲାନି, କାହିଁକିନା ମୁଁ କାମରେ ଲାଗିଥିଲି, ଯେଉଁଟାକି ମୁଁ ଟିକେ ଶୋଇଲେ, ତାକୁ ଶୁଆଇ ଦେଲେ ହିଁ ସେ ଶୁଏ। ଆଉ ଆଜି ମୁଁ ଶୁଆଇ ଦେଇନି, ସେଇ ଲାଗି ସେ ଶୋଇନି। ବେଟଲ ବୁଲୁଛନ୍ତି, ଦେଖନ୍ତୁ, ଅନ୍ଧାର ଠିଆ ହେଇଛି ମୋ। ଏଆଡ଼କୁ ଆସ, ଏଆଡ଼କୁ ଆସ। ଏଇଠି ମୋ ଧନ ବୁଲୁଛି, ଆଜି ଶୋଇନି। ଆଉ ଆଜି ସନ୍ଧ୍ୟାବେଳୁ ଆସିଲେ ଟ୍ୟୁସନ୍ରୁ ଶୋଇପଡ଼ିବ। ତ ଚାଲନ୍ତୁ, ଆଉ କ'ଣ ସବୁ କାମ ଅଛି ସବୁ କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଜଲ୍ଦି।
ଜଲ୍ଦି ଯିବା। ଡାକୁଡ଼। ହଁ, ମାନେ ପିଇବା, ମାନେ ଜଲ୍ଦି ପିଇଦେଇକି ଷ୍ଟ୍ରଙ୍ଗ ହେଇଗଲେ କେତେଠୁ ପାଠ ଜଲ୍ଦି ଜଲ୍ଦି କରିକି ଫାଷ୍ଟ ହେଇଯିବ ଆଜି, କେତେ ଲାଷ୍ଟ ହବ ଆଜି। ଧନ ଜଲ୍ଦି ପାଠ ପଢ଼ିଦେବ, କମ୍ପ୍ଲାନ୍ ପୁଅକୁ ଷ୍ଟ୍ରଙ୍ଗ କରିଦେବ ନା। ହଁ, ଏମିତି ଷ୍ଟ୍ରଙ୍ଗ ହେଇଗଲା ନା। ଡୋଲେ ବାହାରି ଗଲାଣି। ହଁ ଲୋ, ପିଇଦେ, ହଁ ପିଇଦେ, ଆହୁରି ବାହାରିବ, ବୁଣିଯିବ, ବୁଣିଯିବ, ପିଇଦେ।
ତ ଚାଲନ୍ତୁ, ମୁଁ ଏବେ ଆସିଗଲି ଛାତ ଉପରକୁ। ଆପଣମାନେ ଦେଖନ୍ତୁ, କାମ ତ ଏଇଠି ଚାଲିଛି। ମୁଁ ଆସିକି ମାଆଙ୍କୁ ପଚାରିଲି କି ପୁଅ କୁଆଡ଼େ ଗଲା ବୋଲିକି। ସେ କହିଲେ କି ତଳକୁ ଯାଇଥିଲା ତୋ ପାଖକୁ, କିନ୍ତୁ ମୋ ପାଖରେ ସେ ନଥିଲା। ଆକ୍ଚୁଆଲି ସେଇମାନେ ଯେଉଁ କାମ କରୁଛନ୍ତି, ତାଙ୍କ ସହିତ ଯାଇକି ଖେଳୁଥିଲା ତଳେ। ତାପରେ ଗୋଟେ ତାଙ୍କ ସହିତ ପୁଣି ଉପରକୁ ଆସିଲା। ମୁଁ କହିଲି, ଆରେ, ଇଏ କାହାକୁ କିଛି ନ କହିକି ଏମିତି ପଳାଉଛି, ଆମେ ଇଆଡ଼େ ଟେନସନ୍ ହେଉଛୁ। ତ ତା କଥା ସରିଲା। ଏମିତି ଏଠି ଏମାନେ ଏମିତି କାମ କରୁଛନ୍ତି। ଆଉ ଏଇ କାମ ସରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ବି ଦେଖେଇବି କେମିତି ହେଇଛି। ଆଉ ଆକ୍ଚୁଆଲି ଏଇଟା ଦୋକାନରେ ଲାଗିଥିଲା ଆମର, ତ ଦୋକାନରୁ ଆସିଗଲା। ଆଉ ଦୋକାନରେ ଆଉ କ'ଣ ନୂଆ ଲଗେଇବେ, ସେଇଥିପାଇଁ ତ ଏଇଟା ସେଫ୍ଟି ପାଇଁ ଦରକାର ବି ଥିଲା ଆମର। ତ ଆମର ଯେଉଁ ଠେକୁଆ ଅଛନ୍ତି, ତାଙ୍କୁ ଏଇ ଘରେ ରଖାହେବ। ତ ମୁଁ ସେଇଟା ଭିଡ଼ିଓ ବନେଇଛି, ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଦେଖନ୍ତୁ। ମାର୍କେଟ ଯିବାକୁ ଗୋଟେ ଚିଉଁ ଚିଉଁ ହେଉଛି ଫୋନରେ। କଣ ପିନ୍ଧ? ମାର୍କେଟ ଯିବେ ବାପ ପୁଅ। ତମେ ମାର୍କେଟ ଯିବ? କ'ଣ ଆଣିବ?
ଅଠା।
ଅଠା ଆଣିକି ଆସିବ।
ଅଠା ମତେ ଜେଲି ବନାଉଛି।
ହଁ, ଜେଲି ଆଣିବ? ହଉ, ଆଣିବ, ବାବାଙ୍କୁ କହିବ ଆଣିବେ। ଆଉ ତମର କେମିତି ମନ ହେଉଛି ସବୁ ଯଦି ଖାଇବାକୁ?
ନାଇଁ, ମତେ ଗୋଟେ କିଣ୍ଡର ଜୟ।
ଇଆଡ଼କୁ ଆସୁନ।
କିଣ୍ଡର ଜୟ ଗୋଟେ।
କିଣ୍ଡର ଜୟ ବାବା ଦେବେନି ତମକୁ।
ଦେବେ।
ନା, ତମେ କ'ଣ ଭଲ ପୁଅ କି?
ହଁ।
ତମେ ପାଠ ପଢୁଛ କି? ବାପାଲ ପୁଅ ମୋର। ହେଲା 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 ହେଲା। ଗୁନୁ ମୁନୁ ପୁଅଟା ଲୋ ମୋର, ଗୁଣ୍ଡୁରୁ ମୁଣ୍ଡୁରୁ ପୁଅଟା ଲୋ।
ଆଉ ଟିକେ ଆଗ ଜୋରେ ଗଲେ।
ଓ ଲୋ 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 ଲୋ।
ଏଇଟା ଓଠଟା।
ହଁ, ଲଗେଇ ଦେଇକି ଯା, ହଁ, ଲଗେଇ ଦେ। ଦେଖନ୍ତୁ, ଗୋଟେ ପିଲା ଓଠରେ କ'ଣ ଲଗାଉଛି।
ଆସ୍ତେ କେବେ କାମ ଖାନା ଭଳିଆ ବାସୁଛି।
ଖାନା ଭଳିଆ ଆସୁଛି, ତମେ ଲଗେଇଦିଅ। ଲିପ୍ କେୟାରଟା ଧରିଛି ମୋର, ଓଠରେ ଲଗେଇକି ଯିବ। ଲଗା ଧୀରେ ଧୀରେ, ଅଳ୍ପ ଅଳ୍ପ। ମାନେ ପାଟିଟା ଓଠଟା କୁଆଡ଼େ ଲଗାଉଛ ତମେ କୁଆଡ଼େ? ହଁ, ବନ୍ଦ କରିଦିଅ। ହେତିକି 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 ହେଇଛି ରେ, ହେଇଛି, ବଢ଼ିଆ ଲାଗୁଛି। ଆଉ ଟିକେ। ହେଲା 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 ହେଲା, ବନ୍ଦ କରିଦିଅ। ନିଶ ବନେଇବ ସେ। ଲାଜ ଲାଗୁନି ଟିକେ ବାବା?
ଉଠେଇକି ପୁଣି ବନ୍ଦ କରିଦେବି, ଉଠେଇକି ବନ୍ଦ କରିଦେବି।
ୱାଓ କରୁଛୁ ତମେ, ଗନ୍ଦା ଲଡ଼କା। ହଁ, ହଉ, ଆଚ୍ଛା ଆଚ୍ଛା ବଚ୍ଚା। ଏ ଚାବି ନିଅ, ଚାବି ନିଅ ବାବାଙ୍କ ଗାଡ଼ି ଚାବି ଧର। ଗାଡ଼ି ଚାବି ଧରିକି ଡାକ, ବାବା ମୁଁ ରେଡ଼ି।
ବାବା, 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 ବାବା।
କ'ଣ ବାହାରିଛି?
ହଳଦିଆ ଚିଡ଼ିଆଟେ ଥିଲା, ନେଳିଆ ଚିଡ଼ିଆଟେ ହେଲା।
ହଁ, ଆରେ ବ୍ଲୁ ବାଲା ଚିଡ଼ିଆ ନା। କିଣ୍ଡର ଜୟ ଖାଇବ ବୋଲି ତଳେ ବସି ବସି କାନ୍ଦି କାନ୍ଦିକା କିଣ୍ଡର ଜୟ ଫାଇନାଲି ଆଣିଲା। ଦିଟା ଥ୍ରୀଟା ଟୟ, ଥ୍ରୀଟା ଟୟ କୋଉଠୁ ଆଣିବା? ଦେଖ କେମିତି ନିଆଁ ବାହାରୁଛି। ମୋତେ ଟିକେ ମତେ ଦବନି?
କାଟିଦେଇ।
ବାବା ଲୋ, ହଁ, ଖାଇଦେ, ଖା ଖା, ତମେ ଖା, ତମେ ଖା, ତମେ ଖା। ଆମେ ଆସିକି ଏଇଠି ଛାତ ଉପରେ ବସିଛୁ, କାମ ହେଉଛି, କାମ ଦେଖୁଛୁ। ସନ୍ଧ୍ୟା ହେଇଗଲାଣି ଆଉ ଥଣ୍ଡା ପଡ଼ିଲାଣି। ଏଠି ବାବୁ ବସି କିଣ୍ଡର ଜୟ ଖାଉଛି। ଆଉ ତ ଆମର ଏଇଠି ପରିବା ଆସିଛି, ମୁଁ ଏମିତି ତାକୁ ଢାଳି ଦେଇଛି, ଆକ୍ଚୁଆଲି ସଜାଡ଼ିକି ରଖିବି। ଆଉ ଇଏ ଏଇଠି ତାଙ୍କ ପାଇଁ ସାଲାଡ଼ ବନାଉଛନ୍ତି, ତ ଖାଇବେ ବୋଲିକା ଫ୍ରୁଟ୍ ସାଲାଡ଼, ତା ସହିତ ଭେଜିଟେବୁଲ୍ ବି ପଡ଼ୁଛି, କ୍ୟାବେଜ୍ ଆଉ କ'ଣ କ'ଣ ସବୁ ସେ ପକେଇକି କରୁଛନ୍ତି, ମୁଁ ଠିକ୍ସେ ଜାଣିନି। ତ ଯାହା ମୋତେ ମାଗୁଛନ୍ତି, ମୁଁ ଟିକେ ଟିକେ ହେଲ୍ପ କରିକି ଦେଇଦେଉଛି। ଆଉ ତ ଏମିତି ସବୁ ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କଲ? ଖାଇଦେଲ ନିହାତି। ଏଇ ପତ୍ର ଗୁଡ଼ା ଏମିତି କଞ୍ଚା ଖାଇବ ନା ଭାଜିବ ଟିକେ?
କଞ୍ଚା।
ଶାଗ ଗୁଡ଼ା ଯେତେ ବାଗ ନାହିଁ ନା?
କୋଉ ଶାଗ?
କଣା ହେଇଛି ସବୁ। ତ ସବୁ କାମ ଫାଇନାଲି ସରିଗଲା ଆଉ ଏଇଟା ହେଉଛି ଫାଇନାଲ୍ ଲୁକ୍, ଦେଖନ୍ତୁ ଆପଣମାନେ। ଆଉ ୟାକୁ ଇଏ ରେଡ଼ି ହେଇସାରିଲା ପରେ ବନା ହେଇସାରିଛି। ତ ଏବେ ୟା ଭିତରେ ରାବିଟ୍କୁ ଆମେ ଆଣିକି ରଖିଦେଇଛୁ ଆମ ଠେକୁଆମାନଙ୍କୁ, ଯେଉଁଟାକି ତଳେ ବହୁତ ଗନ୍ଧିଆ କରୁଥିଲେ, ଘି ଶୁଶୁ କରିକି ବହୁତ ଗନ୍ଧିଆ କରୁଥିଲେ, ସେଥିପାଇଁ ତାଙ୍କୁ ନେଇ ଆସିଛୁ।
ଆଉ ଏଇଠି ବି ସେମାନେ ରହୁଛନ୍ତି। ଦେଖନ୍ତୁ କେମିତି ବାହାରି ଆସୁଛି। ତ ଭିଡ଼ିଓଟି କେମିତି ଲାଗିଲା ଆଜିର, ନିହାତି କମେଣ୍ଟ କରିକି ଜଣାଇବେ। ଚାଲ ଚାଲ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ, ଭିତରକୁ ଚାଲ। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।